ଜାତୀୟ ସେନା ଦିବସ ଭାରତୀୟ ସେନାର ପରାକାଷ୍ଠା ଏବଂ ପରାକ୍ରମର ସମ୍ମାନ ପାଇଁ ପାଳନ କରାଯାଉଛି ଆର୍ମି ଡେ। ଭାରତର ଗର୍ବ, ବଳ ଓ ଦମ୍ଭ ହେଉଛି ଭାରତୀୟ ସେନା। ଚଳିତ ବର୍ଷ ପୁନେରେ 77ତମ ସ୍ଥଳସେନା ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହେଉଛି। ଚଳିତ ବର୍ଷର ଥିମ୍ ରହିଛି ସମର୍ଥ ଭାରତ, ସକ୍ଷମ ସେନା। ଏହି ଅବସରରେ ଦେଶର ବିଭିନ୍ନ ସାମରିକ ମୁଖ୍ୟାଳୟରେ ସାମରିକ ପରେଡ୍, ସାମରିକ ପ୍ରଦର୍ଶନୀ ଆୟୋଜିତ ହେଉଛି। ଦେଶର ସୁରକ୍ଷା ସେନାର ଭୂମିକାକୁ ଅନବଦ୍ୟ କହି ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ଓ ପ୍ରତିରକ୍ଷା ମନ୍ତ୍ରୀ।
परेड एडजुटेंट आज की परेड के परेड सेकंड इन कमांड को रिपोर्ट देने के लिए अग्रसर। चूर्ण कर देश का मान रखा। सिंहगढ़ के शिखरों पर तानाजी का अद्वितीय बलिदान, जहां स्वराज का हर क्षण अमर है। शिवाजी के स्वप्न, मराठाओं का शौर्य, सेना की शक्ति का समागम। पुणे की यह परेड राष्ट्र के आत्म। Infantry division colonel Q corps के colonel Q operations, deputy commandant chief instructor और ले जाएं। आप देख सकते हैं अपने सेरेमोनियल अंग रक्षकों के साथ सधे हुए सैन्य अंदाज में सलामी मंच की तरफ बढ़ते हुए ब्रिगेडियर परमजीत सिंह जो।
ଭାରତର ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେଉଁ ଟ୍ୱିଟ୍ କରିଛନ୍ତି ବା ସୋସିଆଲ ମିଡିଆ ଏକ୍ସରେ ଯାହା ପୋଷ୍ଟ କରିଛନ୍ତି, ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଆର୍ମି ଦିବସ ଯେହେତୁ 77ତମ ଆର୍ମି ଡେ ପାଳନ କରାଯାଉଛି, ସ୍ଥଳସେନା ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, ସେଥିପାଇଁ ସୁରକ୍ଷା ସେନାର ଭୂମିକାକୁ ଅନବଦ୍ୟ କହି ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି। ଏବଂ ତାର ଏକ୍ସ ମାଧ୍ୟମରେ ତାର ଯେଉଁ ପୋଷ୍ଟ କରିଛନ୍ତି ରାଷ୍ଟ୍ରପତି, ତାର ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଭାବରେ ଦେଖାଉଛୁ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ସିଧାସଳଖ ଭାବରେ। ଶ୍ରୀଯୁକ୍ତ ମିଶ୍ର, ପ୍ରଥମେ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଭାରତୀୟ ସେନାର ପରାକାଷ୍ଠା, ଶୌର୍ଯ୍ୟ, ପରାକ୍ରମ ବିଶ୍ୱବିଦିତ। ପ୍ରତ୍ୟେକ ବର୍ଷ ବା ପ୍ରତିଦିନ ସେନା କିଛି ନା କିଛି ଆଗକୁ ବଢୁଛି, କିଛି ନୂଆ କରୁଛି ଏବଂ ସମଗ୍ର ଲୋକଙ୍କ ମନ ବା ଜନମାନସର ମନରେ ସେନା ପ୍ରତି ଏକ ଭଲ ପାଇବା ଦିନକୁ ଦିନ ବଢିବାରେ ଲାଗିଛି।
ବିଲକୁଲ। ମୁଁ ଡକ୍ଟର ପି କେ ମିଶ୍ର କହୁଛି। ଆଜି ମୁଁ ପୁରା ଭାରତବାସୀଙ୍କୁ ସମ୍ବର୍ଦ୍ଧନା ଦଉଛି ଆମର 77ତମ ଆମର ଆର୍ମି ଡେରେ। ଏଇ ଆର୍ମି ଡେ ମୁଁ କ୍ଲିୟରଲି କହୁଛି 77ତମ କାହିଁକି ହେଲା, କାରଣ ଆଜି 15 ଜାନୁଆରୀ 1948ରେ ଆମର ପ୍ରଥମ ଆର୍ମି ଚିଫ ଫିଲ୍ଡ ମାର୍ଶାଲ କାରିଆପ୍ପା ଯିଏ ଟେକ୍ ଓଭର କରିଥିଲେ, ସେ ଆଗରୁ ଆମର ସ୍ୱାଧୀନତା ପୂର୍ବରୁ ଏପ୍ରିଲ 1895ରେ ବ୍ରିଟିଶ ୟାର ଆମର ଇଣ୍ଡିଆନ ଆର୍ମିକୁ ଗଠନ କରିଥିଲା। କିନ୍ତୁ ଜାନୁଆରୀ 15 1948ରେ ଆମର ପ୍ରଥମ ଆର୍ମି ଡେ ମନା ହେଲା, ଯୋଉଟା କି ଫିଲ୍ଡ ମାର୍ଶାଲ କାରିଆପ୍ପା ଆମର first chief of army staff take over କରି ସେଟାକୁ ବନେଇଥିଲେ। ଆଉ ଏଇଟା ଆମର ପ୍ରାୟ ସମର୍ଥ ଭାରତ ଆଉ ସକ୍ଷମ ସେନାଙ୍କ ଉପରେ ଏଇଟା ନିର୍ଭର କରୁଛି। ପର୍ଟିକୁଲାରଲି ଏଇ ଦିନ ଆମର ଯୋଉ ଲିଡର୍ସ ମାନେ ଆମର ଯୋଉ ଭେଲୋର ଦେଖେଇଛନ୍ତି, ସାକ୍ରିଫାଇସ ଦେଇଛନ୍ତି, ବଳିଦାନ ଦେଇଛନ୍ତି, ଦେଶ ପାଇଁ କାର୍ଯ୍ୟ କରିଛନ୍ତି, ଦେଶ ପାଇଁ ଦେଶର ଶୌର୍ଯ୍ୟ ରକ୍ଷା କରିବା ପାଇଁ ଲଢେଇରେ ସେମାନେ ବଳିଦାନ କରିଛନ୍ତି। 1947 କହନ୍ତୁ, 1965 କହନ୍ତୁ, 1971 କହନ୍ତୁ, ଆଉ କାର୍ଗିଲ ୱାରରେ ହୁଅନ୍ତୁ, ମୁଁ ସେ ଶହୀଦ ମାନଙ୍କୁ ସାଲ୍ୟୁଟ ଦଉଛି। ଆଉ ପର୍ଟିକୁଲାରଲି ଯୋଉ ପ୍ରକାରର ଡିଭୋସନ ଆମର ଆର୍ମିର ସୈନ୍ୟମାନେ ଦେଖାଇଛନ୍ତି ଆମ ଦେଶ ପାଇଁ, ସେମାନଙ୍କୁ ନିଶ୍ଚୟ ସ୍ମରଣ କରିବା କଥା, ସେମାନଙ୍କୁ ନିଶ୍ଚୟ ପୂଜା କରିବା କଥା। ଆଜି ଗୋଟିଏ ଦିନରେ ତାଙ୍କର ସେନ୍ସ ଅଫ ପାଟ୍ରିଓଟିଜିମ ସବୁଠାରୁ ବଳି। ସେନ୍ସ ଅଫ ପାଟ୍ରିଓଟିଜିମ ଆପଣ ଯଦି ଦେଖିବେ, ଏ ଆର୍ମି ଡେରେ ଆପଣ ଦେଖିବେ, ଆର୍ମି ଯବାନ ମାନଙ୍କଠୁ ଶିଖିବା କଥା। ଆଜି 77th army ଡେରେ ଆମର ଯୋଉ ସକ୍ଷମ ସେନା, ସେ କାହାଠୁ କମ ନୁହେଁ। ଆପଣ ଦେଖନ୍ତୁ, ଆମର ଏଲଏସି, ଲାଇନ ଅଫ ଆକ୍ଚୁଆଲ କଣ୍ଟ୍ରୋଲରେ ଆମେ କୋଉ ଅବସ୍ଥାରେ ଥିଲୁ।
ବର୍ତ୍ତମାନ ଚାଇନା ମଧ୍ୟ ଆମକୁ ଏଲଏସିରେ ଡରି ଯାଇଛି। ଆପଣ ଦେଖନ୍ତୁ, 2 ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ଆମର ବହୁତ ବଡ ଟନେଲ ଆମର ସୋନମାର୍ଗରେ ଉନ୍ମୋଚନ କରିଲେ। ଆମର ଜୋଜିଲା ଟନେଲ ମଧ୍ୟ ଉନ୍ମୋଚନ ହେବାକୁ ଯାଉଛି। ତେଣୁ ଆମର
ଶ୍ରୀଯୁକ୍ତ ମିଶ୍ର, ଯାହା ଆପଣ ସୂଚନା ଦଉଥିଲେ ଯେ ପ୍ରଥମେ ଆର୍ମି ଡେ ସେଲିବ୍ରେସନ ବା ଯେତେବେଳେ ପ୍ରତିଷ୍ଠା ହୋଇଥିଲା ସ୍ଥଳସେନା, ତା ପରଠାରୁ ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ସେନା ଅଗ୍ରଗତି କରିଛି ଏବଂ ସେନାର ସାମର୍ଥ୍ୟ ବଢିଛି, ଶକ୍ତି ବଢିଛି, ପରାକାଷ୍ଠା ମଧ୍ୟ ବଢିଛି ଏବଂ ଏ କ୍ଷେତ୍ରରେ ସେନାକୁ ଆହୁରି ଆଗକୁ କିଭଳି ଭାବରେ ସଶକ୍ତ କରାଯାଇ ପାରିବ, ସାମର୍ଥ୍ୟ କରାଯାଇ ପାରିବ, ସେଥିପାଇଁ ମଧ୍ୟ ସରକାର ନିରନ୍ତର ଚେଷ୍ଟା ମଧ୍ୟ କରୁଛନ୍ତି। ଆଜି ମଧ୍ୟ ରାଷ୍ଟ୍ରପତି ଯାହା ସୂଚନା ମଧ୍ୟ ଦେଇଛନ୍ତି ଯେ ଅନବଦ୍ୟ ରହିଛି ଆମର ଭୂମିକାକୁ ଅନବଦ୍ୟ କହି ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି।
ବିଲକୁଲ, ଆପଣ ଦ୍ରୌପଦୀ ମୁର୍ମୁଙ୍କର ଯୋଉ ଟ୍ୱିଟ୍ ଅଛି, ଆପଣ ସେଥିରେ ଦେଖିବେ ଆମର ଦେଶର ପରାକାଷ୍ଠା, ସୈନ୍ୟମାନଙ୍କର ପରାକାଷ୍ଠା କଣ ଥିଲା। ବର୍ତ୍ତମାନ ଆମକୁ ଆର୍ମିକୁ ଆଉ କୋଉ ଉପାୟରେ ଆମକୁ ଅଗ୍ରଣୀ କରିବାକୁ ପଡିବ, ଡେଭଲପମେଣ୍ଟ କରିବ, ଟେକ୍ନିକାଲ ଡେଭଲପମେଣ୍ଟ ଦେବାକୁ ପଡିବ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦେବାକୁ ପଡିବ, ସାଇବର ସିକ୍ୟୁରିଟି ଉପରେ କାର୍ଯ୍ୟ କରିବାକୁ ପଡିବ, ଏ ସବୁ ଜିନିଷ। ତାପରେ ସ୍ପେସ୍ ମେନ୍ ଥିଙ୍ଗ ହେଲା ଆଜିକାଲି ଯୋଉ ୱାର ହବ, ସେଇଟା ସ୍ପେସରେ ହବ। ତେଣୁ ସ୍ପେସରେ ଆମର ସ୍ପେସ୍ ୱାର, ଟେକ୍ନିକାଲ ୱାର, ତାପରେ ଆମର ସାଇବର ସିକ୍ୟୁରିଟି, ଆଉ ତାପରେ ଆପଣଙ୍କ ଯେତେ ମିସାଇଲ୍ସ ଅଛି, ବର୍ତ୍ତମାନ ଆଣ୍ଟି ମିସାଇଲ ସେ ସିଷ୍ଟମ ଆମକୁ ଦେଖିବାକୁ ପଡିବ। ଇସ୍ରାଏଲ ୱାର ଦେଖନ୍ତୁ ଆପଣ, ଇସ୍ରାଏଲ ପାଖରେ ଯୋଉ ଆଣ୍ଟି ମିସାଇଲ ସିଷ୍ଟମ ଅଛି, ଆମକୁ ମଧ୍ୟ S-500, S-400 ଠାରୁ ବେଟର ଆଣ୍ଟି ମିସାଇଲ ସିଷ୍ଟମ ଆମ କଣ୍ଟ୍ରିରେ ବର୍ତ୍ତମାନ ଡିଆରଡିଓ ତିଆରି କରିବାକୁ ଯାଉଛି। Thanks for DRDO scientist also. ଆମ ଆର୍ମିକୁ ଆଗକୁ ଅଗ୍ରଣୀ ପାଇଁ ଆଉ ଆର୍ମି ଉପରେ ଯୋଉ ବର୍ତ୍ତମାନ ଆମର ଡିଆରଡିଓ ତା ଉପରେ ତନାଘନା କରୁଛନ୍ତି।
ବିଲକୁଲ ଶ୍ରୀଯୁକ୍ତ ମିଶ୍ର, ଏବଂ ଆପଣ ଯାହା କହୁଥିଲେ ଯେ କେବଳ ଯେ ବର୍ଡର ସିକ୍ୟୁରିଟି ନୁହଁ, ବରଂ ଆଭ୍ୟନ୍ତରୀଣ ସୁରକ୍ଷା କଥା କୁହନ୍ତୁ ଅଥବା ଲାଇନ୍ ଅଫ୍ କଣ୍ଟ୍ରୋଲରେ ଯୋଉ ସୁରକ୍ଷା ରହିଛି, ସବୁଠି ସେନାର ଶୌର୍ଯ୍ୟ ଦେଖିବାକୁ ମିଳିଥାଏ ଏବଂ ସେନା ପାଇଁ ହିଁ ଆମେ ଏଭଳି ସୁରକ୍ଷିତ ଭାବରେ ରହିପାରୁଛେ ଏବଂ ତାଙ୍କର ଯୋଉ ବଳିଦାନ ରହିଛି, ତାକୁ ସମସ୍ତେ ମନେ ପକାଇବାର ମଧ୍ୟ ଏ ଦିନ। ଏବଂ ଯାହା ଆପଣ କହୁଥିଲେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ବିଶେଷଜ୍ଞ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।